ଚୋର ଫେରାଇଲା ଚୋରି ସାମଗ୍ରୀ। ଅବିଶ୍ୱାସ ନହେଲେ ବି କଥାଟା ଏକଦମ ସତ। ତାହା ପୁଣି ଈଶ୍ୱରଙ୍କ ଡରରେ କି ପ୍ରଶାସନ ଭୟରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଅନୁସାରେ ଗତକାଲି ଜଗତସିଂହପୁର ଜିଲ୍ଲା ସଦରସ୍ଥିତ ସୋମନାଥ ହାଟଠାରେ ଉପସ୍ଥିତ ଶୈବପୀଠ ମୁଚୁକୁନ୍ଦ ସୋମନାଥ ଠାକୁରଙ୍କ ମନ୍ଦିରରୁ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତମାନେ ମନ୍ଦିର ମୁଖ୍ୟ ଫାଟକ ତାଲା ଭାଙ୍ଗି, ହୁଣ୍ଡି ଭାଙ୍ଗି ଚୋରି କରିଥିଲେ। ତେବେ ଜଗତସିଂହପୁର ସଦର ଥାନାରେ ଏତଲା ମଧ୍ୟ ହୋଇଥିଲା। ଜଗତସିଂହପୁର ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଆଜି ସୋମବାର ସକାଳୁ ଶ୍ରୀ ସୋମନାଥ ମନ୍ଦିର ପାଚେରୀ ସମ୍ମୁଖରେ ଚୋରି ଯାଇଥିବା ପ୍ରଭୁଙ୍କର ବସ୍ତ୍ର ଏବଂ ଅନ୍ୟ ସୁନା ଗହଣା ଏବଂ ଚୋରେଇଥିବା ଟଙ୍କା ପାଚେରୀ ସମ୍ମୁଖରେ ଦୁର୍ବୃତ୍ତମାନେ ଭୟଭୀତ ହୋଇ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଥିବା ବେଳେ ଖବର ପାଇ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି ଏବଂ ପୋଲିସ ସୂଚନା ଅନୁଯାୟୀ ଚୋରି ହୋଇଥିବା ଶ୍ରୀ ସୋମନାଥ ମନ୍ଦିର ପ୍ରଭୁଙ୍କ ବସ୍ତ୍ର ସହିତ 20ରୁ 25 ହଜାର ଟଙ୍କା, ସୁନା ଏବଂ ରୂପା ଅଳଙ୍କାର ମିଳିଛି।
ଆଜ୍ଞା, ଟୁନାନା ମୁଚୁକୁନ୍ଦ ସୋମନାଥଙ୍କ ପୂଜକ। ଆଜ୍ଞା, ଶନିବାର ରାତିରେ ଆମର ମନ୍ଦିରରୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି ଏବଂ ହୁଣ୍ଡି ଭାଙ୍ଗି ଦେଇଛନ୍ତି। ଠାକୁରଙ୍କର ଅଳଙ୍କାର ହରିକା, ଗଡ଼ରେଜ ଭାଙ୍ଗି ନେଇଯାଇଛନ୍ତି, ଭୋଗ ଦୋକାନ ଭାଙ୍ଗି ଦେଇଛନ୍ତି ଏବଂ ଭୋଗ ଦୋକାନରେ କିଛି ରେଜା ପଇସା ଥିଲା, ତାକୁ ବି ନେଇଯାଇଛନ୍ତି। ଏମିତି କେତେ ଗୁଡ଼ିଏ ପୂଜା ସାମଗ୍ରୀ ଜିନିଷ ବି ନେଇଯାଇଛନ୍ତି। ଏମିତି ମନ୍ଦିରର ଜିନିଷ ସବୁ ନେଇ ମହାଦେବଙ୍କ ପାଚେରୀ ପଛପଟେ ଫୋପାଡ଼ି ଦେଇଛନ୍ତି। ଆମେ ସକାଳୁ ସକାଳୁ ଯେତେବେଳେ ଖୋଜାଖୋଜି କଲୁ, ଏ ଛୋଟ ଛୁଆ ଦେଖିଲେ ଯେ ବ୍ୟାଗ୍ ଦୁଇଟା ବ୍ୟାଗ୍ ଦେଖୁ ଦେଖୁ ସବୁ ଜିନିଷ ଆସ୍ତେ ଆସ୍ତେ ପ୍ରଭୁଙ୍କର ମିଳିଯାଇଛି ଏବଂ ସାଇନ୍ସ ବାଲା ଆସିଛନ୍ତି, ଅନୁସନ୍ଧାନ କୁକୁର ଆସିଥିଲା, ପୁଲିସ ଟିମ୍ ଲାଗିଛନ୍ତି ଆଉ ଚୋରକୁ ଧରିବା ପାଇଁ।
ପୋଲିସ ଆସିଥିଲେ, ଡଗ୍ ସ୍କ୍ୱାଡ଼ ଆସିଥିଲା, ବୁଲିକିରି ଗଲା ସେ। ତାପରେ ଗୋଟେ ଛୋଟ ଛୁଆ, ଅଳିଆ ଗୋଟାଳି ଛୁଆଙ୍କ ଦ୍ୱାରା ଗୋଟେ ଆଗ ଛୋଟ ବ୍ୟାଗ୍ ଯୋଡ଼ାଏ ପାଇଲେ। ସେ ଛୁଆ ଆସି କହିବାରୁ ଆମର ସନ୍ଦେହ ହେଲା। ସେଇ ପାଚେରୀ କରୁ ଖୋଜୁ ଖୋଜୁ ସବୁଗୁଡ଼ାକ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ମିଳିଗଲା। ତାପରେ ଉପରବେଳା ଆଉ ଗୋଟେ ସନ୍ଦେହ ହେଲା। ପଇସା ଜଣେ ଦେଖି ପଇସା ଯେଉଁ ଜାଗାରେ ଥିଲା ଅଳିଆଟାକୁ ସେ ଖୋଜୁ ଖୋଜୁ ରେଜା ପଇସା ବସ୍ତାଟେ ଗୋଟେ ବସ୍ତାରେ ପଶିକିରି, ଜରି ପଶିକିରି ଥୁଆ ହେଇଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।